ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଯେତେ ପାଖେଇ ଆସୁଛି, ପିଲାମାନଙ୍କ ମନରେ ସେତେ ଦ୍ୱନ୍ଦ୍ୱ, ଆଶା ଆଶଙ୍କା ବଢ଼ିଯାଉଛି। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ କେତେ ବାଦ ବିବାଦ ସରିଲାଣି। ଛାତ୍ର ଅସନ୍ତୋଷ, ଷ୍ଟ୍ରାଇକ୍, ରାଲି ସବୁ ସରିଲା। ସରକାର ଆମ କଥା ଶେଷରେ ଶୁଣିଲେ ନାହିଁ। ପିଲାମାନେ ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। 15ଟି ଷ୍ଟେଟ୍ର ପିଲାମାନେ ପିଆଇଏଲ୍ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ। ଆପଣମାନେ ଜାଣିଥିବେ ଯେ କି ସୁପ୍ରିମକୋର୍ଟରେ 21 ତାରିଖ ଶୁଣାଣି ହେବାର ଅଛି। ଏଇ ଟପିକ୍ ଉପରେ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କିମ୍ବା କଣ୍ଡକ୍ଟ ନେଇ ଆପଣମାନଙ୍କର ଆଲୋଚନା ହେବାର ଅଛି। ସିଏଚ୍ଏସ୍ସିର ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେମାନେ ବି ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ଦେଉନାହାନ୍ତି। ସେମାନେ ବି ସୁପ୍ରିମକୋର୍ଟକୁ ଅପେକ୍ଷା କରିଛନ୍ତି। ଆପଣମାନଙ୍କର 21 ତାରିଖ ଯେଉଁ ଶୁଣାଣି ହେବାର ଥିଲା, ଏହି ଶୁଣାଣିରେ ବଡ଼ ପରିବର୍ତ୍ତନ ହେବ ବା 21 ତାରିଖ କନଫର୍ମ ଅପଡେଟ୍ ଆସିବ ନାହିଁ। କ'ଣ ପାଇଁ ଅପଡେଟ୍ ଆସିବନି 21 ତାରିଖ, ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସୁପ୍ରିମକୋର୍ଟ ଦ୍ୱାରସ୍ଥ କ'ଣ ପାଇଁ ହେଲେ? ଯେ କି ସେମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହୋଇନାହିଁ, ସରକାର ସେମାନଙ୍କ କଥାକୁ ଶୁଣୁନାହାନ୍ତି। ଶେଷରେ 15ଟି ଷ୍ଟେଟ୍ର ପିଲାମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ନେବ, ସାରା ଇଣ୍ଡିଆର ଲୋକମାନେ ତାହାକୁ ମାନିବାକୁ ବାଧ୍ୟ। ସେଥିପାଇଁ ପିଲାମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆପଣମାନେ ଜାଣିଥିବେ, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଦାୟର ହୋଇଥିଲା, ଗୋଟିଏ ଡେଟ୍ ସ୍ଥିର କରାଯାଇଥିଲା ଯେ କି 21 ତାରିଖ, ସେଇଦିନ ଏଇ ଟପିକ୍ ଉପରେ ଆଲୋଚନା କରାଯିବ, ଆପଣମାନଙ୍କର ଫାଇନାଲ୍ ହେବ। ଆପଣମାନେ ଜାଣିଥିବେ ଯେ କି ସୁପ୍ରିମକୋର୍ଟରେ ଏତେ ଶୀଘ୍ର କେସ୍ ଫାଇନାଲ୍ ହୋଇନଥାଏ। କାରଣ ଆପଣମାନେ ଦେଖନ୍ତୁ, 15ଟି ଷ୍ଟେଟ୍ର ପିଲାମାନେ ପ୍ରଥମେ ପିଆଇଏଲ୍ ଦାଖଲ କରିଛନ୍ତି ଯେ କି ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ ନ କରାଯାଉ, କୋଭିଡ଼ ସ୍ଥିତି ଭଲ ନାହିଁ, ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଏ ନାହିଁ। ସେଥିପାଇଁ ପିଲାମାନେ ଯେ କି ପିଆଇଏଲ୍ ଦାଖଲ କରିଛନ୍ତି। ପ୍ରଥମେ 21 ତାରିଖରେ ସୁପ୍ରିମକୋର୍ଟରେ ଯାହା ବି ଆଲୋଚନା ହେବ, ଆପଣମାନଙ୍କର ପିଲାମାନଙ୍କୁ ନେଇ ଆଲୋଚନା ହେବ, ପିଲାମାନଙ୍କ ଟପିକକୁ ନେଇ ଆଲୋଚନା ହେବ। କ'ଣ ପାଇଁ ପିଲାମାନେ ଚାହୁଁଛନ୍ତି ଏକ୍ଜାମକୁ କ୍ୟାନସଲ୍ କରାଯାଉ, ଏକ୍ଜାମକୁ କଣ୍ଡକ୍ଟ କରିହେବ କି ନାହିଁ, ସବୁ କଥା ଉପରେ ଆଲୋଚନା ସରିଲା ପରେ ତାପରେ ନେକ୍ସଟ ଆପଣମାନଙ୍କର ସିବିଏସ୍ଇ ବୋର୍ଡ଼ ଆଉ ଷ୍ଟେଟ୍ ବୋର୍ଡ଼ ସାଙ୍ଗରେ କଥାବାର୍ତ୍ତା ହେବେ। ସେମାନେ କ'ଣ ଚାହୁଁଛନ୍ତି, ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ କରିବେ ନା କଣ୍ଡକ୍ଟ କରିବେ ନାହିଁ, ସେମାନଙ୍କ ସହ କଥା ହେବେ। ସେମାନଙ୍କ ସହ କଥା ହେଲା ପରେ ଯାଇକି କନଫର୍ମ ଅପଡେଟ୍ ଆସିବ। ସେଥିପାଇଁ 21 ତାରିଖ କନଫର୍ମ ଅପଡେଟ୍ ଆପଣଙ୍କ ଆସିପାରିବ ନାହିଁ। 21 ତାରିଖରେ ସୁପ୍ରିମକୋର୍ଟ ପିଲାମାନଙ୍କ ସାଙ୍ଗରେ କଥା ହେବେ। ନେକ୍ସଟ ଆଉ ଗୋଟେ ଡେଟ୍ ଆସିବ ଯେ କି ସେମାନେ ସିବିଏସ୍ଇ ବୋର୍ଡ଼ ଆଉ ସମସ୍ତ ଷ୍ଟେଟ୍ ବୋର୍ଡ଼କୁ କହିବେ ସେମାନଙ୍କର ମତ ରଖିବାକୁ। ସେମାନଙ୍କ ମତ ରଖି ସାରିଲା ପରେ ଅନ୍ୟ ଏକ ଡେଟ୍ରେ ଆପଣମାନଙ୍କର କନଫର୍ମ ଅପଡେଟ୍ ଯାଇକି ଆସିବ, ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ କରାଯିବ କି କରାଯିବ ନାହିଁ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ପାଠପଢ଼ା କଣ୍ଟିନ୍ୟୁ ଜାରି ରଖିଥାନ୍ତୁ। ଆଉ ଆଗକୁ ଯାହା ବି ସୁପ୍ରିମକୋର୍ଟରୁ ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।